ଘର ଛାତ ପକାଇବା ଥିଲା ବୋଧେ ପୋଲିସ କର୍ମଚାରୀଙ୍କ ଶେଷ ଇଚ୍ଛା। ନୂଆ ଘର ଉପଭୋଗ କରିବା ପୂର୍ବରୁ ଆରପାରିକୁ ଚାଲିଗଲେ ଯୁବକ ରଞ୍ଜନ। ଆଜ୍ଞା ହଁ, କିଏ ଜାଣିଥିଲା ଏପରି ଘଟିବ ବୋଲି? କିଏ ଜାଣିଥିଲା ଯେ ଘର କରୁଛି ସେ ଘର ଉପଭୋଗ କରିବା ପୂର୍ବରୁ ଆରପାରିକୁ ଚାଲିଯିବ ବୋଲି? କିନ୍ତୁ ଏପରି ଘଟଣା ଘଟିଛି। 2 ବର୍ଷ ହେବ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟ କରି ଘର ଛାତ ପକାଇଥିଲେ ମୃତ ଯୁବକ ରଞ୍ଜନ। ଆଉ କିଛି ମାସ ପରେ ନୂଆ ଘର ଛାତ ତଳେ ବାଜିଥାନ୍ତା ମୃତ ଯୁବକ ରଞ୍ଜନଙ୍କ ସାହାନାଇ। କିନ୍ତୁ ଘରର ଛାତ ପକାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ଯୁବକ ରଞ୍ଜନ। ଆଉ ଏଭଳି ହୃଦୟ ବିଦାରକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଜାରିଡାଙ୍ଗୁ ଗ୍ରାମ। ଏହି ଗାଁରେ ପିତା ଲେଟ ଡମ୍ବରୁ ସାହୁକାର, ମାତା ମାଳତୀ ସାହୁକାର ବସବାସ କରୁଥିବା ବେଳେ କିଛି ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଥିଲେ ପିତା ଲେଟ ଡମ୍ବରୁ। ଆଉ ତାପରେ ଏକମାତ୍ର ପୁଅ ରଞ୍ଜନ ସାହୁକାର ଓ ଆଉ ଏକ ଝିଅକୁ ନେଇ ସୁଖେ ଦୁଃଖେ ପରିବାର ଚଳାଉଥିଲେ ମା ମାଳତୀ ସାହୁକାର। କିନ୍ତୁ ଏତିକିରେ ଭଗବାନଙ୍କ ମନ ଶାନ୍ତି ହେଲା ନାହିଁ ଯେ ଏକମାତ୍ର ପୁଅ ରଞ୍ଜନକୁ ମଧ୍ୟ ଛଡ଼ାଇ ନେଇଛନ୍ତି ଭଗବାନ। ରଞ୍ଜନଙ୍କ ବୟସ ମାତ୍ର 23 ବର୍ଷ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ହେବ ବିଷମକଟକ ଥାନାରେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ରଞ୍ଜନ। ଆଉ ତାଙ୍କର ରୋଜଗାର ପଇସାରୁ 2 ପଇସା ସଞ୍ଚିତ କରି ଘରର ଛାତ ପକାଇଥିଲେ ରଞ୍ଜନ। ଆଉ ଘର ଛାତ ପକାଇବାର ଗୋଟିଏ ଦିନ ପରେ ବର୍ଷା ହେବାରୁ ଛାତ ଉପରେ ଜରିପାଲ ପକାଇବାକୁ ଯାଇଥିଲେ ରଞ୍ଜନ। କିନ୍ତୁ ଦୁଃଖର କଥା, ଛାତ ଉପରେ ଜରି ପକାଇବା ସମୟରେ ପାଖରେ ଥିବା ବିଦ୍ୟୁତ ତାରରେ ଲାଗି ଚାଲି ଯାଇଥିଲା ରଞ୍ଜନଙ୍କ ଜୀବନ। ଆଉ ଏଭଳି ଘଟଣା ପରେ ସବୁଆଡ଼େ ଖେଳି ଯାଇଛି ଶୋକାକୁଳ ପରିବେଶ।
ମୋ ନାଁ ସୁକାନ୍ତ ବେନିଆ, ମୁଁ ହଜାରିଡାଙ୍ଗ ପଞ୍ଚାୟତର ସମିତି ସଭ୍ୟ।
ସାର୍, କାଲି କ'ଣ ଏମିତି ଘଟଣା ଘଟିଲା ଯେ ଏଇ ଆକ୍ସିଡେଣ୍ଟଟା ହେଲା?
ଏଇଟା ବୁଧବାର ଦିନ ଏଇ ଘରଟା ଛାତ ପଡ଼ିଲା। ବୁଧବାର ଦିନ ଛାତ ପଡ଼ିଲା। କାଲି ଗ୍ରିଡ଼ିଂଟା କଲେ, ତାପରେ ଉପରଓଳି ବର୍ଷା ହେବାର ସମ୍ଭାବନା ଥିଲା, ତ ରାତି ବର୍ଷା ହେଲାରୁ ଜରି ଗୁଡ଼େଇବା ପାଇଁ ଉପରକୁ ଗଲେ। ଉପରକୁ ଗଲାରୁ ଏଇ ତାରଟା ପ୍ରୋବ୍ଲେମ୍ କଲା, ଆଉ ବିଜୁଳି ଘଡ଼ଘଡ଼ି ସହିତ ଏଇଟା ଆଟାକ୍ କରିଛି। ଏଇ ତାରଟା କରେଣ୍ଟ ଏଇପଟ ଯାଇଥିବା ଯୋଗୁଁ ଏଇ ମୃତ୍ୟୁବରଣ କରିଛନ୍ତି।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।